ପୁଣି ଖଟିଆରେ ବୁହାହେଲେ ରୋଗୀ। ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତର ପାଞ୍ଚପଡ଼ା ଗାଁର ଏ ହେଉଛି ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କୁ ଖଟିଆରେ ବୋହି ନେଇଛନ୍ତି ପରିବାର ଲୋକମାନେ। ଭଦ୍ରକ ବ୍ଲକ ବନ୍ଧଗାଁ ପଞ୍ଚାୟତ ଅନ୍ତର୍ଗତ ପାଞ୍ଚପଡ଼ା ଗାଁର ଗୋଦାବରୀ ସେଠୀ ଜ୍ୱର ସହିତ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ମେଡିକାଲ ନେବାକୁ ଆମ୍ବୁଲାନ୍ସ ପହଞ୍ଚିଥିଲେ ମଧ୍ୟ ଘର ନିକଟକୁ ଆସିପାରିନଥିଲା। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଥିଲା। ଏହାପରେ ଲୋକମାନେ ମହିଳା ଜଣଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ।
ତା ହାତ ଆସୁନି।
ଛାଡ଼ିଦିଅ, ଦୂରେ ଯା।
ଧରିଯା ପୁଅ, ଧରିଯା।
ଆମେ କଣ ଆମେ ଆସିକି ମଝିରେ
ସେ ଏମିତି ନେଇପାରିବ।
କେତେ ଟଙ୍କା ହବ? ତମର ଗାଁ କିଛି ନାହିଁ।
ଏ ବନ୍ଧୁଗାଁ।